ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବରଗଡ଼ ଜିଲ୍ଲାର ଛୋଟ ଛୋଟ ବ୍ୟବସାୟୀ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ଆଣିଦେଇଛି ଅପାର ଆନନ୍ଦ। ଅସୁବିଧା ସମୟରେ ସରକାରଙ୍କ ଏହି ଯୋଜନାରୁ ସେମାନଙ୍କୁ ଋଣ ସହାୟତା ମିଳିଛି। ଛୋଟ ଦୋକାନୀ ଏବଂ ଉଠା ଦୋକାନୀମାନେ ଏହି ଯୋଜନାରେ ବେଶ୍ ଉପକୃତ ହୋଇଛନ୍ତି। ବରଗଡ଼ ସହର ମୁଖ୍ୟ ରାସ୍ତାରେ ରହିଛି ଅଲେଖ ବେହେରାଙ୍କ ଏକ ଆଖୁ ଠେଲା। ଆଖୁ ରସ ବିକ୍ରି କରି ସେ ନିଜର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। 2 ବର୍ଷ ତଳେ କୋଭିଡ ଲକଡାଉନ ଯୋଗୁଁ ସବୁକିଛି ବନ୍ଦ ହୋଇଯିବାରୁ ତାଙ୍କର ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ଏଭଳି ସମୟରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ତାଙ୍କ ପାଇଁ ବରଦାନ ସଦୃଶ ହୋଇଥିଲା। ଏହି ଯୋଜନାରେ ତାଙ୍କୁ 10,000 ଟଙ୍କା ଋଣ ସହାୟତା ମିଳିଥିଲା। ସେହି ଟଙ୍କାରେ ପରିବାର ଚଳାଇବା ସହ ପୁଣି ବ୍ୟବସାୟ ଆରମ୍ଭ କରିଥିଲେ ଅଲେଖ। ସେଥିପାଇଁ ସେ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି।
ସେଠାରେ ବହୁତ ଅସୁବିଧା ବି ହେଉଥିଲା, ପଇସା ପତ୍ର ବି ନାଇଁ। 2007ରୁ ସେ ଠେଲା ଚଲଉଛେ। ହଁ, ବହୁତ ଅସୁବିଧା ହେଉଥିଲା। ଦୋକାନ ଆଜ୍ଞା, ଦୋକାନ ଚଲଉଛେ, ଦୋକାନ ବନ୍ଦ ହେଇଗଲା। ଏ ଟାଇମ୍ରେ ବନ୍ଦ ହେଇଗଲା, କାଣା ଖାଇବେ ପିଇବେ? ନାଇଁ ମିଳିଲା ବେଲେ କେନ୍ସି ତରଫରୁ। ଆମ ବ୍ୟାଙ୍କ ତରଫରୁ ଲୋନ୍ ମିଳିଲା ବେଳେ 10,000 ଟଙ୍କା ଲେଖା ଆମେ ସବୁ ସେ ଟାଇମ୍ରେ ଆମେ ଚଲିଥିଲୁ।
ବରଗଡ଼ ହାଟପଦାରେ ଏକ ଉଠା ଦୋକାନ କରିଛନ୍ତି ମହମ୍ମଦ ସଲିମ। ତାଙ୍କ ଦୋକାନରେ ସେ ରେଡିମେଡ୍ ସାର୍ଟ ପ୍ୟାଣ୍ଟ ବିକ୍ରି କରନ୍ତି। କରୋନା ସମୟରେ ବେପାର ବନ୍ଦ ହୋଇଯିବାରୁ ସେ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ତେବେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 10,000 ଟଙ୍କାର ଋଣ ସହାୟତା ତାଙ୍କର ବେଶ୍ ଭଲ କାମରେ ଆସିଥିଲା। ସେ ପୁଣି ତାଙ୍କର ବେପାର ଆରମ୍ଭ କରିବାକୁ ସକ୍ଷମ ହୋଇଥିଲେ। ତାଙ୍କ ପରି ଆହୁରି ବହୁତ ଛୋଟ ବ୍ୟବସାୟୀ ଏହି ଯୋଜନାରେ ଉପକୃତ ହୋଇଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି।
କୋଭିଡ଼ ପ୍ରକରଣା ଲାଗି ଦୋକାନ ବଜାର ବନ୍ଦ ହେଇଥିଲା। ସେ ଟାଇମ୍କେ ଛୋଟ ଛୋଟ ଦୋକାନୀକେ ବହୁତ ଅସୁବିଧା ହେଲା। ସେମାନେ ବସିକରି ତାଙ୍କର ପୁଞ୍ଜି ଖାଇଦେଲେ ନା। ଆଉ ଯେନ୍ ଆମର ସରକାର, ନରେନ୍ଦ୍ର ମୋଦି ସରକାର ଯେନ୍ ଯୋଜନା ଆଣିଲେ PM Svanidhi, ସେ ଯୋଜନାର ଛୋଟ ଛୋଟ ଦୋକାନ ବାଲେ ମାନେ, ଯେନ୍ ଲୋକ ପାଖେ ଠେଲା ବାଲେ ଥିଲା, ଯାର ପାଖେ ପୁଞ୍ଜି ନାଇଁ ଥିଲା, ସେମାନେ ଫେର୍ ତାଙ୍କର ବେପାରକେ ଆରମ୍ଭ କରିଛନ୍ ଆଉ ଠିକ୍ ତରକ୍କି ହିସାବରେ ଆଗକେ ବଢ଼ିଛନ୍।
ବରଗଡ଼ ସହର ଥାନା ଛକ ନିକଟରେ ଏକ ଅଣ୍ଡା ଦୋକାନ କରି ଚଳୁଛନ୍ତି ଚକ୍ରଧର ବାରିକ। ସନ୍ଧ୍ୟା ସମୟରେ ତାଙ୍କର ଦୋକାନରେ ଲୋକଙ୍କ ବେଶ୍ ଗହଳି ହୁଏ, ବେପାର ବି ଭଲ ହୁଏ, କୁଟୁମ୍ବ ଚଳିଯାଆନ୍ତି। କରୋନା ବେଳେ ଲକଡାଉନ ଯୋଗୁଁ ତାଙ୍କର ବେପାର କିଛି ମାସ ଧରି ପୂରା ବନ୍ଦ ହୋଇଯାଇଥିଲା। ଫଳରେ ଘର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ତେବେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ତାଙ୍କୁ 10,000 ଟଙ୍କାର ଋଣ ମିଳିଥିବାରୁ ପୁଣି ବେପାର ଆରମ୍ଭ କରିଥିଲେ। ସେଥିପାଇଁ ସେ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି।
ଲକଡାଉନରେ ଘରେ ବସିଥିଲୁ ଆଜ୍ଞା, ଭଟାକେ ବାହାରିବୁନୁ କିଛି। ମୋର ତ ବେଳବୁଡ଼ିଆ ଧନ୍ଦା, କିଛି ଚଳେନି, କିଛି ଧନ୍ଦା କରିନି, ବସିଥିଲି, ବହୁତ ଅସୁବିଧା। ସେ 10,000 ଟଙ୍କା ବହୁତ କାମ ଦେଲା। ମୋଦି ସରକାର ଆନ୍ଧ୍ରା ବ୍ୟାଙ୍କ ତରଫରୁ ମୋତେ ସାହାଯ୍ୟ କରିଛି। 10,000 ବହୁତ କାମ ଦେଲା ଆଜ୍ଞା। ବସିଥିନି, କିଛି ରୋଜଗାର ନାଇଁନ। ସେ ପଇସାରେ ଘର ଚଳେଇନି, ଦୋକାନ ପଛେ ଦୋକାନ ଖୋଲିଲି।